ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅନୁଧ୍ୟାନ ପରେ କରିବେ ସ୍ଥିତିର ସମୀକ୍ଷା। ମୁଖ୍ୟ ଶାସନ ସଚିବ କହିଲେ, ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି, ମୁଣ୍ଡୁଳିରେ ବଢୁନାହିଁ ଜଳସ୍ତର। ଏପଟେ ହୀରାକୁଦରେ 36ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ବନ୍ୟା ନେଲାଣି 17 ଜୀବନ। ବନ୍ୟାର ଆଁ ଭିତରେ ବାଙ୍କି ଉବୁଟୁବୁ ହେଲା କେନ୍ଦ୍ରାପଡ଼ା। ପାଣି ଘେରରେ ହଜାର ହଜାର ଲୋକ। ତିର୍ତ୍ତୋଲ ଓ ପାରାଦୀପରେ ଗାଁ ବୁଡ଼ିଯିବା ଭଳି ସ୍ଥିତି। କଣାସରେ 5 ଫୁଟର ଘାଇ। ସେପଟେ ଅନୁଗୁଳ ସାତକୋଶିଆରେ ପ୍ରବଳ ବନ୍ୟା। ଯାଜପୁର ବରୀରେ ସ୍ଥିତି ସଙ୍ଗୀନ। ପାଣିରେ ଏବେ ବି ବୁଡ଼ିଛି ବ୍ଲକର ଅଧିକାଂଶ ଗାଁ। ଜଳବନ୍ଦୀ ହଜାର ହଜାର ଲୋକେ। ସବୁଆଡ଼େ ଖାଲି ପାଣି ଆଉ ପାଣି। ଜିଲ୍ଲାପାଳ କହିଲେ, ଜଳବନ୍ଦୀଙ୍କ ନିକଟରେ ପହଞ୍ଚିବାକୁ ପ୍ରଶାସନ ଜାରି ରଖିଛି ଉଦ୍ୟମ। ଅନଲକ୍ 4 ପାଇଁ କେନ୍ଦ୍ରର ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକାକୁ ଅପେକ୍ଷା। ଆଉ ହେବ ନାହିଁ କି ଲକଡାଉନ କି ସଟଡାଉନ? ଉଠିଯିବ କି ରାତ୍ରିକାଳୀନ କର୍ଫ୍ୟୁ? ମନ୍ଦିର ଖୋଲିବା ନେଇ କ'ଣ ନିଷ୍ପତ୍ତି ନେବେ ସରକାର? ବନ୍ଦ ହେବ କି ଶନିବାର ରବିବାର ସଟଡାଉନ? ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତି ଆଜି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ସାମିଲ ହେବେ 11 ବିଶ୍ୱବିଦ୍ୟାଳୟର କୁଳପତି ଓ 35 କଲେଜ ଅଧ୍ୟକ୍ଷ। ଏବଂ ପ୍ଲାଜମା ଥେରାପିରେ ରେକର୍ଡ। ସୁସ୍ଥ ହୋଇ ଘରକୁ ଫେରିଲେ 104 ଜଣ କରୋନା ଆକ୍ରାନ୍ତ। ଥେରାପି ଟିମ୍ ଓ ପ୍ଲାଜମା ଦାତାଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ।